ଜୟ ଜଗନ୍ନାଥ, ଜୟ ମା ଶାରଳା। ଆମେ ସମସ୍ତେ ଶୁଣିଛେ ବେଦ, ପୁରାଣ ଆଉ ଉପନିଷଦ ବିଷୟରେ। ସମସ୍ତେ କୁହନ୍ତି ବେଦ ଅନୁସାରେ ଏଇସବୁ କଥା କରାଯାଏ, ପୁରାଣ ହିସାବରେ ଏଇସବୁ ଜିନିଷ ବର୍ଣ୍ଣନା କରାଯାଇଛି। ତ ବେଦ, ପୁରାଣ, ଉପନିଷଦ ଏସବୁ କଣ ସମାନ? ନା, କିଛି ଅନ୍ତର ରହିଛି। ଯେମିତିକି ବେଦରେ ଆମେ ସୃଷ୍ଟିର ବା ବ୍ରହ୍ମାଣ୍ଡର ନିୟମାବଳୀ ଜାଣିବାକୁ ପାଇଥାଉ। ଋକ୍, ସାମ, ଯଜୁ, ଅଥର୍ବ ଏଇ ଚାରି ବେଦରେ ଆମେ ସୃଷ୍ଟିର ନିୟମାବଳୀ ଜାଣିଥାଉ। ତ ଉପନିଷଦ କଣ? ଉପନିଷଦକୁ ଆମେ ବେଦାନ୍ତ ବୋଲି କହିଥାଉ। ତାମାନେ ଇଏ ବେଦର ଅନ୍ତ ଭାଗରେ ବର୍ଣ୍ଣନା କରାଯାଇଛି, ଯୋଉଥିରେ କି ଆମେ ଆତ୍ମା, ପରମାତ୍ମା ଏସବୁ ବିଷୟରେ ଆମେ ଜାଣିବା ପାଇଁ ପାଇଥାଉ। ତ ପୁରାଣ କଣ? ପୁରାଣ ହେଉଛି ସେଇ ସରଳ ଭାଷା, ଯାହା ମାଧ୍ୟମରେ ଆମେ ସରଳ ଆଉ ସୁନ୍ଦର ଭାବରେ ବା କାହାଣୀ ମାଧ୍ୟମରେ ଧର୍ମ, ଭକ୍ତି ଏସବୁ ବିଷୟରେ ଆମେ ଜାଣିଥାଉ।